ବୁଦ୍ଧିମାନ ବ୍ୟକ୍ତି ଚୁପ୍ ରହିଥାନ୍ତି, ସମ୍ପୂର୍ଣ୍ଣ ଜାଣିଥିବା ବ୍ୟକ୍ତି ଉତ୍ତର ଦେଇଥାନ୍ତି, କିନ୍ତୁ ମୂର୍ଖ ସର୍ବଦା ଯୁକ୍ତି କରିଥାନ୍ତି। ଆମର କୌଣସି କର୍ମ ବା ଶବ୍ଦ ଦ୍ୱାରା ଯେପରି କାହା ଆତ୍ମାକୁ କଷ୍ଟ ନ ହୁଏ, ତାହା ହିଁ ମଣିଷର ପ୍ରକୃତ ଧର୍ମ। ନିଜ କର୍ମ ଉପରେ ଭରସା ରଖନ୍ତୁ, ରାଶି ନକ୍ଷତ୍ର ଉପରେ ନୁହେଁ। କାରଣ ଗୋଟିଏ ସମାନ ରାଶି ଭଗବାନ ଶ୍ରୀରାମ ଆଉ ରାବଣର ମଧ୍ୟ ଥିଲା, ହେଲେ ସେମାନଙ୍କୁ ନିଜ କର୍ମ ହିସାବରେ ହିଁ ପରିଚୟ ମିଳିଥିଲା। ଅନେକ ମୂର୍ଖ ଲୋକଙ୍କଠାରୁ ପ୍ରଶଂସା ଶୁଣିବା ଅପେକ୍ଷା ଗୋଟିଏ ବୁଦ୍ଧିମାନ ବ୍ୟକ୍ତିଠାରୁ ଗାଳି ଶୁଣିବା ଯଥେଷ୍ଟ ଫଳପ୍ରଦ ହୋଇଥାଏ। ସମୟର ତିନୋଟି ମନ୍ତ୍ର: ଆନନ୍ଦ ସମୟରେ ବଚନ ଦିଅନ୍ତୁନି, କ୍ରୋଧ ସମୟରେ ଉତ୍ତର ଦିଅନ୍ତୁନି, ଆଉ ଦୁଃଖ ସମୟରେ ନିଷ୍ପତ୍ତି ନିଅନ୍ତୁନି। ଅନ୍ୟମାନଙ୍କ ପାଇଁ ଅଧିକ ବଞ୍ଚିଲେ କିଛି ଅସୁବିଧା ରହିବ ନାହିଁ, କିନ୍ତୁ ଯେଉଁଦିନ ନିଜ ପାଇଁ ବଞ୍ଚିବା ଆରମ୍ଭ କରିବେ, ସେଇଦିନଠାରୁ ସାରା ଦୁନିଆ ଆପଣଙ୍କୁ ଶତ୍ରୁ ପରି ଭାବିବ। ଯଦି କଠୋର ପରିଶ୍ରମ ଆପଣଙ୍କ ଅସ୍ତ୍ର ହୁଏ, ତାହେଲେ ସଫଳତା ଦିନେ ଆପଣଙ୍କ ପାଦ ଛୁଇଁବ। ଅଜବ କଥାଟିଏ, କାହା ପାଖରେ ଏଠି ଟାଇମ୍ ନାହିଁ, ତଥାପି ଏଠି ଟାଇମ୍ ପାସ୍ ହେଇଯାଏ। ଝଡ଼ ଗଲା ପରେ ଜଣାପଡ଼େ କି କେତେ କ୍ଷତି ହୋଇଛି, ସେହିପରି କ୍ରୋଧୀ ବ୍ୟକ୍ତି ଶାନ୍ତ ହେଲା ପରେ ଜଣାପଡ଼େ କି କେତେ ଭୁଲ ହୋଇଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।